ଆସିବା। ୬ ଦିନ ହେଲାଣି ଜଳୁଛି ନଳବଣ। ୧୪ ଜଣିଆ ଟିମ୍ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି, ତଥାପି ନିଆଁ ଲିଭିବାର ନାଁ ଧରୁନି। ପୁରୀ ଜିଲ୍ଲା ଦୟା ଏବଂ ଭାର୍ଗବୀ ନଦୀର ଚିଲିକା ସଙ୍ଗମ ସ୍ଥଳରେ ଥିବା ନଳବଣରେ ଆଜକୁ ୬ ଦିନ ହେବ ନିଆଁ ଲାଗିଛି। ୩ ଦିନ ହେବ କଣାସ ଅଗ୍ନିଶମ ବାହିନୀ ଏବଂ ଟାଙ୍ଗୀ ଅଗ୍ନିଶମ ବାହିନୀ ବୋଟ ସାହାଯ୍ୟରେ ୧୪ ଜଣିଆ ଟିମ୍ ଯାଇ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି, ତଥାପି ନିଆଁ ଲିଭିବାର ନାଁ ଧରୁନି। କଣାସର ୬ ଏବଂ ଟାଙ୍ଗୀର ୮ ଜଣିଆ ଟିମ୍ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନଳବଣ ଭିତରେ ଥିବା ବିଦେଶାଗତ ପକ୍ଷୀଙ୍କ ଜୀବନ ବିପଦରେ ଥିବା କୁହାଯାଉଛି। ପକ୍ଷୀ ଶିକାର ପାଇଁ ଦୁର୍ବୃତ୍ତମାନେ ବାରମ୍ବାର ଏପରି ନିଆଁ ଲଗାଇ ଦେଉଥିବା ଅନୁମାନ କରାଯାଉଛି। ଚିଲିକା ମଝିରେ ଥିବା ୨ କିଲୋମିଟର ବିଶିଷ୍ଟ ଏହି ନଳବଣ ମଧ୍ୟରେ ଅନେକ ପକ୍ଷୀ ଜୀବଜନ୍ତୁ ବାସ କରନ୍ତି। ହେଲେ ଅଗ୍ନିକାଣ୍ଡ ଘଟିବା ଦ୍ୱାରା ହଜାର ହଜାର ପକ୍ଷୀ ବାସହରା ହୋଇ ଖରାରେ ଏଣେତେଣେ ଘୁରି ବୁଲୁଛନ୍ତି। ସେମାନଙ୍କ ଜୀବନ ବିପଦରେ ଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ନଳବଣରେ ଗତ ୬ ଦିନ ହେଲାଣି ନିଆଁ ଲାଗିଛି ଯେ ଲିଭିବାର ନାଁ ଧରୁନି। ଟିମ୍ ଚେଷ୍ଟା କରୁଛି ବର୍ତ୍ତମାନ ନିଆଁ ଲିଭାଇବା ପାଇଁ। ୧୪ ଜଣିଆ ଟିମ୍, କଣାସ ଅଗ୍ନିଶମ ବାହିନୀର ୬ଟି ଟିମ୍ ଏବଂ ଟାଙ୍ଗୀର ୮ ଜଣିଆ ଟିମ୍ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଦୀର୍ଘ ସମୟ ଧରି ସେମାନେ ଚେଷ୍ଟା କରୁଛନ୍ତି ନଳବଣରେ କିପରି ନିଆଁକୁ ପ୍ରଶମିତ କରାଯାଇପାରିବ, ହେଲେ କୌଣସି ସୁଫଳ ମିଳୁନାହିଁ। ଅନ୍ୟପକ୍ଷରେ ଯେଉଁ ପଶୁପକ୍ଷୀମାନେ ସେଇ ନଳବଣରେ ଅଛନ୍ତି, ସେମାନଙ୍କ ଜୀବନ ବିପଦରେ ଥିବା କୁହାଯାଉଛି। ପକ୍ଷୀ ଶିକାର ପାଇଁ ଦୁର୍ବୃତ୍ତମାନେ ବାରମ୍ବାର ଏପରି ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଚିଲିକା ମଝିରେ ଥିବା ୨ କିଲୋମିଟର ବିଶିଷ୍ଟ ଏହି ନଳବଣରେ ଅନେକ ପକ୍ଷୀ ଜୀବଜନ୍ତୁ ବାସ କରନ୍ତି। ହେଲେ ଇଏ ନିଆଁ ଲାଗିଛି ୬ ଦିନ ହେଲାଣି ଯେ ନିଆଁ ଲିଭିବାର ନାଁ ଧରୁନାହିଁ। ନିଆଁକୁ ଆୟତ୍ତ ମଧ୍ୟ କରାଯାଇ ପାରୁନାହିଁ। ଟିମ୍ ଚେଷ୍ଟା କରୁଛନ୍ତି, ୧୪ ଜଣିଆ ଟିମ୍ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି, ନିଆଁ ଲିଭିବାର ନାଁ ଧରୁନି। ସହଯୋଗୀ ତ୍ରିନାଥ ମଲ୍ଲିକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତ୍ରିନାଥ, ବୁଝିବାକୁ ଚାହିଁବୁ ଆପଣଙ୍କଠୁ, ବର୍ତ୍ତମାନ ୬ ଦିନ ହେଇଗଲାଣି ଏ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। କ'ଣ କରାଯାଉଛି ସେ ନେଇ ବନ ବିଭାଗ ତରଫରୁ କେମିତି କ'ଣ ପ୍ରଚେଷ୍ଟା କରୁଛନ୍ତି ସେମାନେ?
ନିଶ୍ଚିତ ପକ୍ଷେ ବନିତା କହିପାରିବା ଏ ନିଆଁ ଆଜିର ନୁହେଁ, ଆଜକୁ ୬ ଦିନ ଧରି ଚିଲିକାର ଏକ ଟାପୁ ଯଦି କହିପାରିବା କଣାସ ବ୍ଲକ ଏବଂ ପୁରୀ ଜିଲ୍ଲାର କଣାସ ବ୍ଲକ ଏବଂ ଅନ୍ୟପଟେ ଯଦି କହିପାରିବା ଖୋର୍ଦ୍ଧା ଜିଲ୍ଲାର ଏବଂ ଟାଙ୍ଗୀ ବ୍ଲକ, ଯୋଉଠି ସଙ୍ଗମସ୍ଥଳ ଦୁଇଟି ନଦୀ ଯୋଉଠି ସଂଯମ ହେଇଛି, କଣାସ ବ୍ଲକର ଦୟା ଭାର୍ଗବୀ ନଦୀ ଯୋଉ ଜାଗାରେ ଚିଲିକାର ସଙ୍ଗମ ସ୍ଥଳ, ସେଇ ଜାଗାରେ ଏକ ନଳବଣ ରହିଛି। କହିପାରିବା ୨ କିଲୋମିଟର ବିଶିଷ୍ଟ ଏକ ନଳବଣ ରହିଛି, ଯୋଉଠି ଚିଲିକାରେ ଯୋଉମାନେ ପକ୍ଷୀ ରହିଛନ୍ତି ଏବଂ ଯୋଉ ବିଦେଶାଗତ ପକ୍ଷୀ ହୁଅନ୍ତୁ କି ଜୀବଜନ୍ତୁ ହୁଅନ୍ତୁ, ସେଇଠି ନିଜର ବାସସ୍ଥାନ, ସୁରକ୍ଷିତ ବାସସ୍ଥାନ ଭାବି ରହିଥାନ୍ତି। କିନ୍ତୁ କହିବାର କଥା, ଯାହା ବର୍ତ୍ତମାନ ବଡ ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ସେଇ ଚିଲିକା ମଧ୍ୟରେ ଯୋଉ ରହିଛି ନଳବଣ, କିଛି ଦୁର୍ବୃତ୍ତମାନେ ପକ୍ଷୀ ଶିକାର ନାଁରେ ସେଠି ନିଆଁ ଲଗେଇ ଦଉଛନ୍ତି। ଯେହେତୁ ପକ୍ଷୀ ଶିକାର କରିବା ଉଦ୍ଦେଶ୍ୟ ନେଇ ଏଭଳି କାଣ୍ଡ ହେଉଥିବା ମଧ୍ୟ ଯାହା ମଧ୍ୟ ଏକ ପ୍ରକାର ମତ୍ସ୍ୟଜୀବୀଙ୍କ ପକ୍ଷରୁ ଏକ ପ୍ରକାର ଅଭିଯୋଗ ହେଉଛି। ଆଜିକୁ ୬ ଦିନ ଧରି ସେଇ ଚିଲିକା ଟାପୁରେ ନିଆଁ ଲାଗି ରହିଛି। ଅନେକ ପକ୍ଷୀ ମଧ୍ୟ ବାସହରା ହଉଛନ୍ତି, ଅନେକ ବିପଦରେ ମଧ୍ୟ ପକ୍ଷୀଙ୍କର ଜୀବନ ମଧ୍ୟ ରହିଛି, ଯାହାକୁ ନେଇ କଣାସ ଅଗ୍ନିଶମ ବିଭାଗର କହିପାରିବା ୬ ଜଣ ଟିମ୍ ଏବଂ ଟାଙ୍ଗୀ ବ୍ଲକର ଯୋଉ ଅଗ୍ନିଶମ ବିଭାଗର ୮-12 ଜଣ ଟିମ୍, ୟାକୁ ନେଇ ବର୍ତ୍ତମାନ ୧୪ ଜଣ ଟିମ୍ ହୋଇ ସେ ଜାଗାରେ ବର୍ତ୍ତମାନ ଆଜିକୁ ୩ ଦିନ ଧରି ନିଆଁ ଲିଭିବା କାର୍ଯ୍ୟ ଆରମ୍ଭ ହୋଇଛି। କୌଣସି ପ୍ରକାର ନିଆଁ ଆୟତ୍ତକୁ ଆସିପାରୁନାହିଁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ରୂପେ ଚିଲିକା ମଧ୍ୟରେ ରହିଥିବା ମତ୍ସ୍ୟଜୀବୀ କୁହନ୍ତୁ ଏବଂ ପକ୍ଷୀ କୁହନ୍ତୁ, ଅନେକ ଜୀବଜନ୍ତୁ, ଯେହେତୁ ଖରାର ତାପମାତ୍ରା ବଢୁଛି, ସେ ସମୟରେ ଖରାର ଦାଉରୁ ରକ୍ଷା କରିବା ପାଇଁ ଚିଲିକା ଭିତରେ ଯୋଉ ଟାପୁ ଭିତରେ ରହୁଥିବା ବେଳେ ହଠାତ୍ ଯୋଉ ନିଆଁକୁ ନେଇ ଏକ ପ୍ରକାର ସମସ୍ତେ ଭୟଭୀତ ରହିଛନ୍ତି। ସମସ୍ତେ ଏକ ପ୍ରକାର ଯୋଉ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ମତ୍ସ୍ୟଜୀବୀ ମହଲରେ। କିନ୍ତୁ କାହିଁକି ଏଭଳି କୋଉ ଦୁର୍ବୃତ୍ତ ଏଭଳି କାଣ୍ଡ ହେଉଛନ୍ତି, କାହିଁକି ନିଆଁ ଲଗାଉଛନ୍ତି, ଆକୁ ନେଇ ଏକ ବଡ ତଦନ୍ତ ହେବାର ମଧ୍ୟ ଆବଶ୍ୟକ ରହୁଛି, ଦାବି ହେଉଛି। ବର୍ତ୍ତମାନ ଯଦି କହିପାରିବା ଆଜି ମଧ୍ୟ କଣାସ ଅଗ୍ନିଶମ ବାହିନୀ ଏବଂ ଟାଙ୍ଗୀ ଅଗ୍ନିଶମ ବାହିନୀ ମିଳିତ ସହଯୋଗରେ ବର୍ତ୍ତମାନ ଆଜି ବି ମଧ୍ୟ ନିଆଁ ଲିଭିବା କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ନିଆଁ ଲିଭିବାର ମଧ୍ୟ ନାଁ ଧରୁନାହିଁ, ଭୟାବହ ଅଗ୍ନି ନିଆଁ ଧରିବାରେ ଲାଗି ରହିଛି କହିପାରିବା ବନ୍ଦିତା।
ନିହାତି ଭାବରେ ବର୍ତ୍ତମାନ ସ୍ଥିତିକୁ କେମିତି କଣ୍ଟ୍ରୋଲକୁ ଅଣାଯିବ ସେ ନେଇକି ଅଗ୍ନିଶମ ଟିମ୍ ଚେଷ୍ଟା କରୁଛନ୍ତି। ବୋଟ୍ ସାହାଯ୍ୟରେ ସେମାନେ ଯାଇ ନିଆଁ ଲିଭାଇବା କାର୍ଯ୍ୟ କରୁଛନ୍ତି, କିନ୍ତୁ ୬ ଦିନ ହେଇଗଲାଣି ଏ ନିଆଁ ଲିଭିବାର ନାଁ ଧରୁନି। ଅନ୍ୟପକ୍ଷରେ ଯେଉଁ ଜୀବଜନ୍ତୁ ଅଛନ୍ତି, ପକ୍ଷୀ ଅଛନ୍ତି, ସେମାନଙ୍କର ଜୀବନ ବିପଦରେ ଥିବା କଥା କୁହାଯାଉଛି ଏବଂ କିପରି କ'ଣ ନିଆଁକୁ ଆୟତ୍ତକୁ ଅଣାଯିବ ତାହା ଗୋଟେ ମୁଣ୍ଡବିନ୍ଧା ସାଜିଛି ବର୍ତ୍ତମାନ ଅଗ୍ନିଶମ ଟିମ୍ ପାଇଁ। ଧନ୍ୟବାଦ ତ୍ରିନାଥ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।